ଆରମ୍ଭ ହେଉଛି ଆଇପିଏଲ୍ ମହାସମର। ଆଇପିଏଲ୍ 2026କୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ। ଅପେକ୍ଷା ସନ୍ଧ୍ୟା 7ଟା 30 ମିନିଟକୁ। ତାରି ଭିତରେ ଆଜି ଦିନର ମୁକାବିଲା ରହୁଛି ବା ପ୍ରଥମ ଦିନର ମୁକାବିଲା ସନରାଇଜର୍ସ ହାଇଦ୍ରାବାଦ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏ ଦୁଇ ଟିମ୍ ଶକ୍ତିଶାଳୀ ଟିମ୍ ବୋଲି କୁହାଯାଉଛି। ଉଭୟଙ୍କ ଭିତରେ ମୋଟ 25ଟି ମ୍ୟାଚ୍ ଖେଳାଯାଇଛି, କିନ୍ତୁ ପଲ୍ଲା ଭାରି ରହିଛି ସନରାଇଜର୍ସ ହାଇଦ୍ରାବାଦର। ଏବଂ ସେଠାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା ଯେତେବେଳେ ଆସେ, ସମସ୍ତଙ୍କ ମନରେ କିନ୍ତୁ ପ୍ରଶ୍ନ ଯେ ଆଜିର ମ୍ୟାଚ୍ ହୁଏତ କିଛି ପଟା ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ହାତେଇପାରେ, ପ୍ରଥମ ଦିନରେ ମ୍ୟାଚ୍କୁ ଜିତିପାରେ, କାହିଁକିନା ବ୍ୟାଟିଂ ଲାଇନ୍ ଅପ୍ ଖୁବ୍ ଭଲ ରହିଛି ଏବଂ ମ୍ୟାଚ୍ରେ ମଧ୍ୟ ସେମାନେ ବିପକ୍ଷ ଦଳ ଉପରେ ଗୋଟେ ଚାପ ସୃଷ୍ଟି କରିପାରନ୍ତି। କିନ୍ତୁ ସେଇଠି ସନରାଇଜର୍ସ ହାଇଦ୍ରାବାଦକୁ ମଧ୍ୟ ଟିମ୍ ସହଜରେ ଗ୍ରହଣ କରିବ ନାହିଁ, କାହିଁକିନା ତାଙ୍କର ମଧ୍ୟ ଶକ୍ତିଶାଳୀ ଟିମ୍ ରହିଛନ୍ତି, ବୋଲିଂ ବିଭାଗ ବେଶ ଦକ୍ଷ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଏବେ ନୂଆ କରି ଦାୟିତ୍ୱ ମିଳିଛି ଇଶାନ କିଶନକୁ। ଯେଉଁ ଇଶାନ କିଶନ ଆମେ ପୂର୍ବରୁ ଦେଖିଥିଲେ ଟି20 ବିଶ୍ୱକପ୍ରେ କେମିତି ସେ ତାଙ୍କର ଭଲ ପ୍ରଦର୍ଶନ ଜାରି ରଖିଥିଲେ ଏବଂ ଆଇପିଏଲ୍ରେ ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ସେ କିଛି ଚମତ୍କାର କରିବେ ବୋଲି ସମସ୍ତଙ୍କର ଆଶା ରହୁଛି। ତେବେ ଏଇ ଆଇପିଏଲ୍ 2026ରେ କିଛିଟା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ବା ସେ ଦିଗକୁ ମଧ୍ୟ ଆମେ କିଛି ଗୁରୁତ୍ୱ ଦେବା ଏବଂ ଆଲୋଚନା କରିବା ଯେ କିଙ୍ଗ କୋହଲିଙ୍କର କମ୍ବ୍ୟାକ୍, କାହିଁକିନା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବେ ଚଳିତ ଆଇପିଏଲ୍ରେ ବିରାଟ କୋହଲି। ଏବଂ ବିରାଟ କୋହଲି ତାଙ୍କର ଅବଦାନ ବେଶ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ପାଇଁ ଏବଂ ତାଙ୍କ ପାଖରେ ସେ ଦକ୍ଷତା ରହିଛି ଟିମ୍କୁ ଟ୍ରଫି ଜିତିବା ପର୍ଯ୍ୟନ୍ତ ନେଇଯିବା ଏବଂ ବ୍ୟାଟିଂ ଅର୍ଡରକୁ ଯଦି ସେ ମାର୍ଗଦର୍ଶନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପ୍ରଦର୍ଶନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କରିପାରିବ। ଏବଂ ଯେହେତୁ ସବୁଠାରୁ ଅଧିକ ସ୍କୋର କରିବାରେ ତାଙ୍କର ମଧ୍ୟ ଗୋଟେ ରେକର୍ଡ ରହିଛି, ତେଣୁ ଚଳିତ ଆଇପିଏଲ୍ରେ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ କିଙ୍ଗ କୋହଲି ସେଇ ରେକର୍ଡ ପୁଣି ଥରେ କରିବାର ସମ୍ଭାବନା ରହିଛି। ତେଣୁ ତାଙ୍କୁ ନେଇକି ଏବେ ବିଶେଷ ଚର୍ଚ୍ଚା କରାଯାଉଛି ଆଉ ପଡ଼ିଆରେ କିଙ୍ଗ କୋହଲିଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଭିଡ଼ ଜମିବ, ଫ୍ୟାନ୍ସଙ୍କର ମଧ୍ୟ ସେଠି ଆମେ ମୌଜୁଦିକୁ ଦେଖିପାରିବା। କିନ୍ତୁ ଏବେ କିଙ୍ଗ କୋହଲିଙ୍କର ଫର୍ମକୁ ନେଇକି ମଧ୍ୟ କୁହାଯାଉଛି, ଯେହେତୁ ସେ ଖୁବ୍ ଭଲ ଫର୍ମରେ ରହିଛନ୍ତି, ତାଙ୍କର ଅଭିଜ୍ଞତା ବେଶ ଲମ୍ବା ସମୟରେ ରହିଛି, ତାକୁ ଆଧାର କରି ସେ ଖୁବ୍ ଭଲ ପ୍ରଦର୍ଶନ ଚଳିତ ସଂସ୍କରଣରେ ମଧ୍ୟ କରିବେ ବୋଲି କୁହାଯାଉଛି। ସେହିପରି ଭାବରେ ଆଣ୍ଡି ଫ୍ଲାୱାର ଏବଂ କୋହଲି ରଣନୀତି। ଆଣ୍ଡି ଫ୍ଲାୱାର ହେଉଛନ୍ତି ମୁଖ୍ୟ କୋଚ୍ ଆରସିବିର ଏବଂ କୋହଲି ଯେହେତୁ ବହୁତ ବରିଷ୍ଠ ଖେଳାଳି ମଧ୍ୟ, ବହୁତ ଅଭିଜ୍ଞତା ରହିଛି, ସେଥିପାଇଁ ଏବେ କୁହାଯାଉଛି ତାଙ୍କର ଗୋଟେ ରଣନୀତି, ସ୍ୱତନ୍ତ୍ର ରଣନୀତି ସେମାନେ ଆଣିଛନ୍ତି, ଯେଉଁଟାକି ପ୍ରସ୍ତୁତ କରିଛନ୍ତି ଦଳକୁ ଜିତେଇବା ପାଇଁ, ଦଳକୁ ଗୋଟେ ଭଲ ଫର୍ମକୁ ନେବା ପାଇଁ ଏବଂ ଟିମ୍ରେ ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା କରି ଗୋଟିଏ ପଟେ ସେମାନେ ଟ୍ରଫି ହାତେଇବେ, ସେଇ ଚିନ୍ତାରେ ଏବେ ରହିଛନ୍ତି। ସେଥିପାଇଁ ଭରସା ଏବେ କୋଚ୍ ମଧ୍ୟ କରିଛନ୍ତି ଯେ ତାଙ୍କର କହିବା କଥା, ଆଣ୍ଡି ଫ୍ଲାୱାରଙ୍କ କହିବା କଥା ଯେ ବିରାଟ କୋହଲି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ସେ ଭୁକା ରହିଛନ୍ତି ବୋଲି କହିଛନ୍ତି ଯେ କେବଳ ସେ ରନ୍ ହାତେଇବା ପାଇଁ ଏବେ ନିଜକୁ ପ୍ରସ୍ତୁତ କରିକି ଆସିଛନ୍ତି, ପଡ଼ିଆକୁ ଓହ୍ଲାଇବା ମାତ୍ରେ ହିଁ ସେ ତାଙ୍କର ଯାଦୁ ଦେଖାଇବେ। ତେଣୁ ଏବେ ବିପକ୍ଷ ଟିମ୍ ମଧ୍ୟ ଗୋଟିଏ ପ୍ରକାର ଚାପରେ ରହିପାରେ କିଙ୍ଗ କୋହଲିଙ୍କ କମ୍ବ୍ୟାକ୍କୁ ନେଇ ଏବଂ କିଙ୍ଗ କୋହଲିଙ୍କର ସେ ବଡ଼ ରନ୍ ସ୍କୋର ଦେଖିବାର ଯେଉଁ ଅପେକ୍ଷା ରହିଛି। ବ୍ୟାଟିଂ ବନାମ ବୋଲିଂ, ବ୍ୟାଟିଂ ବନାମ ବୋଲିଂ କଥା ଯେତେବେଳେ ଆସୁଛି, ଦୁଇଟି ଟିମ୍ ଆମେ କହୁଛନ୍ତି ଯେ ଖୁବ୍ ଭଲ, କାହିଁକିନା ଯେତେବେଳେ ଆମେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା କହୁଛନ୍ତି, ବ୍ୟାଟିଂ ଲାଇନ୍ ଅପ୍ ବହୁତ ଶକ୍ତିଶାଳୀ ରହିଛି, ଗୋଟିଏ ଭଲ ରନ୍ ସେମାନେ କରିପାରିବେ ଏବଂ ସନରାଇଜର୍ସ ହାଇଦ୍ରାବାଦ ଉପରେ ଚାପ ମଧ୍ୟ ସୃଷ୍ଟି କରିପାରିବେ। ସେଇଠି ଯଦି ଆପଣ ଦେଖିବେ ସନରାଇଜର୍ସ ହାଇଦ୍ରାବାଦ କଥା, ତାହେଲେ ସେଠି ବୋଲିଂ କୁହାଯାଉଛି ବହୁତ ଭଲ ଏବଂ ଓପନିଂ ବହୁତ ଦମଦାର ମଧ୍ୟ ସବୁ ସମୟରେ ରହିଆସିଛି, ପ୍ରମାଣିତ ମଧ୍ୟ ସେମାନେ ପୂର୍ବରୁ ନିଜକୁ କରିଛନ୍ତି। ତା ସହିତ ଏଇଠି କିନ୍ତୁ କିଛି ନା କିଛି ଗୋଟେ ରଣନୀତି ଆପଣାଇବା ପାଇଁ ପଡ଼ିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ। ଯଦି ଏ ମ୍ୟାଚ୍ ହାତେଇବା ପାଇଁ ଚାହୁଁଛି, ତାହେଲେ ବୋଲିଂ ବିଭାଗକୁ ସେତିକି ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ତା ସହିତ ଅନ୍ୟପଟେ ଯଦି ଦେଖିବେ, ତାହେଲେ ରନ୍ ଗୋଟେ ବଡ଼ ବ୍ୟବଧାନର ରନ୍ କରିବା ପାଇଁ ପଡ଼ିବ, ଯେଉଁଠି ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ସେ ରଣନୀତି ନିଜ ହିସାବରେ ମଧ୍ୟ ଆପଣେଇବା ପାଇଁ ଯାଉଛି, କାହିଁକିନା ବ୍ୟାଟିଂ ବିଭାଗକୁ ଆଉ ଟିକେ ଗୁରୁତ୍ୱ ଦେବ ବୋଲି ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଅଧିନାୟକଙ୍କ ପରିବର୍ତ୍ତନ କରାଯାଇଛି ଏବଂ ସନରାଇଜର୍ସ ହାଇଦ୍ରାବାଦରେ ଯେତେବେଳେ ଇଶାନ କିଶନ ଅଧିନାୟକର ଦାୟିତ୍ୱ ତୁଲାଉଛନ୍ତି, ତାଙ୍କ ଉପରେ ଏ ଭାର ରହିଛି। ତାଙ୍କ ପ୍ରଦର୍ଶନ ଯଦିଓ ଆମେ ବହୁତ ଭଲ ଦେଖିଛନ୍ତି, କିନ୍ତୁ ଅଧିନାୟକ ଭାବରେ ସେ କେମିତି ଲିଡ୍ କରୁଛନ୍ତି, ଅଧିନାୟକ ଭାବରେ ଦାୟିତ୍ୱ ନେବା ପରେ ତାଙ୍କ ଉପରେ ଯେଉଁ ପ୍ରେସରଟି ଆସିଛି, ତାକୁ ନେଇକି ସେ କେତେ ଦଳକୁ ଆଗକୁ ନେବା ପାଇଁ ବା ସେ ଟ୍ରଫି ହାତେଇବା ପାଇଁ କେମିତି ସେ ମାନସ ମନ୍ଥନ କରୁଛନ୍ତି ଦଳ ଭିତରେ, ତାକୁ ନେଇକି ଚର୍ଚ୍ଚା କରାଯାଉଛି। କାହିଁକିନା ଇଶାନ କିଶନଙ୍କ ପ୍ରଦର୍ଶନରେ ସମସ୍ତେ ଖୁସି ରହିଛନ୍ତି, ତାଙ୍କର ସେ ଭଲ ଫର୍ମରେ ରହିଛନ୍ତି। ଅଧିନାୟକ ଦାୟିତ୍ୱକୁ ନେଇକି ଏବେ ସମସ୍ତଙ୍କର ଚର୍ଚ୍ଚା। ନୂଆ କରି ତାଙ୍କ ଉପରେ ଯେଉଁ ଭରସା କରାଯାଇଛି, ତାକୁ ସେ କେମିତି ପ୍ରମାଣିତ କରି ନିଜକୁ ଦେଖେଇବେ, ଏବେ ସେ ସମୟ ଆସିଛି ଇଶାନ କିଶନଙ୍କ ପାଇଁ। ଆଉ ସେହିପରି ଭାବରେ ଅଧିନାୟକଙ୍କର ପରିବର୍ତ୍ତନ ଆଉ ଗୋଟିଏ ଟିମ୍ରେ ମଧ୍ୟ ଆପଣ ଯଦି ଦେଖିବେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତ ନୁହେଁ, କିନ୍ତୁ ସେଠି ଆମେ କହିବା ରିୟାନ ପରାଗ, ଯିଏକି ବର୍ତ୍ତମାନ ଅଛନ୍ତି ରାଜସ୍ଥାନ ରୟାଲ୍ସରେ। ସେଇଠି ରାଜସ୍ଥାନ ରୟାଲ୍ସ।
ମଧ୍ୟ ରିୟାନ ପରାଗଙ୍କ ଉପରେ ଦଳ ଭରସା କରିଛି ଏବଂ ତାଙ୍କୁ ଅଧିନାୟକର ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ଖୁବ୍ ଚମତ୍କାର ଭାବରେ ଟିମ୍କୁ ଆଗକୁ ନେବା ପାଇଁ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଇଏ କିଛି କିଛି ଆମେ 2026ର ଆଇପିଏଲ୍ରେ ପରିବର୍ତ୍ତନ ଦେଖିବା ପାଇଁ ପାଉଛନ୍ତି, ଯେଉଁଠି ନୂଆ କରି ଅଧିନାୟକ ଆସୁଛନ୍ତି ଏବଂ ନୂଆ କରି ସେମାନେ ମଧ୍ୟ ଦାୟିତ୍ୱ ନେଉଛନ୍ତି। ନୂଆ ନିୟମର ପ୍ରୟୋଗ କରାଯାଇଛି, ଯେମିତିକି ପ୍ରାକ୍ଟିସ୍ ନିୟମରେ କିଛିଟା ପରିବର୍ତ୍ତନ କରାଯାଇଛି। ଯେଉଁଦିନ ଖେଳାଳିଙ୍କର ମ୍ୟାଚ୍ ରହୁଛି, ସେଇଦିନ ସେମାନେ ପ୍ରାକ୍ଟିସ୍ କରିପାରିବେ ନାହିଁ ଏବଂ ଦୁଇରୁ ଅଧିକ ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ସେମାନଙ୍କୁ ଦିଆଯିବ ନାହିଁ। ଏମିତି କିଛି ପରିବର୍ତ୍ତନ କରାଯାଇଛି ଏବଂ ତା ସହିତ ଆଉ କିଛି ନିୟମ ମଧ୍ୟ ରହିଛି, ଯେମିତିକି ପ୍ରାକ୍ଟିସ୍ ନେଟ୍ ସେୟାର କରାଯିବ ନାହିଁ। ଏହା ସହିତ ଆଉ ନିୟମ ସେଥିରେ ଯୋଡ଼ାଯାଇଛି ଯେ କୌଣସି ଖେଳାଳି ତାଙ୍କର ବନ୍ଧୁ, ପରିଜନ, ପରିବାର ବର୍ଗଙ୍କ ସହିତ ପଡ଼ିଆରେ ଭ୍ରମଣ କରିପାରିବେ ନାହିଁ। ଏସବୁ ନିୟମ ଏଥିପାଇଁ କରାଯାଇଛି ଯେ କେମିତି ଆଉ ଟିକେ ଆଇପିଏଲ୍କୁ ଶୃଙ୍ଖଳିତ କରିପାରିବା ଆଉ ପ୍ରତିଯୋଗିତାମୂଳକ କରିପାରିବା। ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କୁହାଯାଉଛି ବା ଯାହା ସମସ୍ତଙ୍କର ମତ ଆସୁଛି। ଏବଂ ଆର୍ ଅଶ୍ୱିନଙ୍କ ବଡ଼ ଭବିଷ୍ୟବାଣୀ। ତେବେ ଆର୍ ଅଶ୍ୱିନ କ'ଣ ଭବିଷ୍ୟବାଣୀ କରୁଛନ୍ତି ନା, ତାଙ୍କର ଏଇ ଭବିଷ୍ୟବାଣୀ ସେ ଯାହା ଆଇପିଏଲ୍ 2026କୁ ନେଇ କରୁଛନ୍ତି ଯେ କେଏଲ୍ ରାହୁଲ ଚଳିତ ସଂସ୍କରଣରେ ସେ ଅରେଞ୍ଜ କ୍ୟାପ୍ ହାତେଇବାକୁ ଯାଉଛନ୍ତି। ଏମିତି କିଛି ସେ ପ୍ରେଡିକ୍ସନ୍ କରୁଛନ୍ତି। କେଏଲ୍ ରାହୁଲଙ୍କ ଉପରେ ସେ କାହିଁକି କହିଛନ୍ତି ନା, ସେ ଯଦିଓ କେଏଲ୍ ରାହୁଲ ଏବେ ଡେଲି କ୍ୟାପିଟାଲ୍ସରେ ଅଛନ୍ତି, କିନ୍ତୁ ସେ ଗତ ସଂସ୍କରଣରେ ଭଲ ରନ୍ ସ୍କୋର କରିପାରିଥିଲେ। ସେ କହିଛନ୍ତି ଯେ ଯେହେତୁ ସେ 500ରୁ ଅଧିକ ରନ୍ ହାତେଇଥିଲେ, ତେଣୁ ଚଳିତ ସଂସ୍କରଣରେ ମଧ୍ୟ ତାଙ୍କ ପାଖରେ ସେ ଦକ୍ଷତା ରହିଛି। ସେ ମଧ୍ୟ ଖୁବ୍ ଜୋସ୍ରେ ଅଛନ୍ତି, ସେ ଅଧିକରୁ ଅଧିକ ରନ୍ କରିପାରିବେ ଏବଂ ସେ ଅରେଞ୍ଜ କ୍ୟାପ୍ ମଧ୍ୟ ହାତେଇ ପାରିବେ। କିନ୍ତୁ ଆର୍ ଅଶ୍ୱିନଙ୍କର ଏହା ମଧ୍ୟ କହିବା କଥା ଯେ ତାଙ୍କୁ ମିଡିଲ୍ ଅର୍ଡରରେ ନୁହେଁ, ତାଙ୍କୁ ଓପନର ଭାବରେ ଦଳ ଆଗକୁ ଆଣିବା ପାଇଁ ପଡ଼ିବ। ତେଣୁ ଇଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରୁଥିଲେ ଯେ ଆଇପିଏଲ୍ 2026ରେ ବିଶେଷ ଭାବରେ ଟିମ୍ ଏମିତି ନିଜକୁ ପ୍ରସ୍ତୁତ କରୁଛନ୍ତି ଯେ ସବୁ ଦଳ ପ୍ରୟାସ କରିବେ ଆଗକୁ ଆସିବା ପାଇଁ, ଟ୍ରଫି ହାତେଇବା ପାଇଁ। ଆଉ ସେଇଠି କିନ୍ତୁ ଆଜି ପ୍ରଥମ ଦିନର ମୁକାବିଲା ଉପରେ ସବୁ କ୍ରିକେଟ ପ୍ରେମୀଙ୍କର ନଜର ରହୁଛି, Royal Challengers Bangalore versus Sunrisers Hyderabad.